ଦିଦି, ଆମେ ଆଜି ଘଟଗାଁ ବାହାରୁଛୁ। ଇଏ ହେଉଛନ୍ତି ଦିଦି, ଏଠି ଦିଦିଙ୍କ ସାଙ୍ଗ ଆଉ ଦିଦିଙ୍କ ସାଙ୍ଗ ଦୁଇ ଜଣ। ଦିଦି ଆଜି ମନ ଦୁଃଖ କରିଛନ୍ତି। ଦିଦି ରାଗିଛନ୍ତି ଏଇଥିପାଇଁ, କାରଣ ଦିଦି ମାନେ 7:30ରେ ଟ୍ରେନ୍ ଥିଲା। ଏପଟେ ଆମ ଲକି ବସିଛି। ଆଉ ଦିଦି ଆମର 8:30ରେ ଟ୍ରେନ୍, ଯେହେତୁ ଟ୍ରେନ୍ ଜାଣିଥିବେ କେଉଁଝର ଟ୍ରେନ୍ ଯିବା ପାଇଁ ସବୁବେଳେ କହିବୁ 8ଟାରେ ଆସିବା ପାଇଁ, କିନ୍ତୁ 7:30 ବେଳେବେଳେ ଆସିଯାଏ, ବେଳେବେଳେ 8ଟାରେ। ତାର କହିବା ଟାଇମ୍ ଟେବୁଲ୍ ଠିକ୍ ନାହିଁ। ତ ଦିଦି କହିଦେଇଥିଲେ ଦିଦିଙ୍କୁ କି 7:30ରେ ପହଞ୍ଚିବା ପାଇଁ, ଦିଦି 6ଟାରେ ପଳେଇ ଆସିଛନ୍ତି। ତ ସେଥିପାଇଁ ସେ ଟିକେ ରିଜିଡ଼ ହେଇଯାଇଛନ୍ତି। ତ ଆମେ ଏବେ ଟ୍ରେନ୍ ଯିବୁ, ଟ୍ରେନ୍ ଆସିନି ଆମର। ଏଇଠି ଗୋଟେ ଯାଉଛି କୁଆଡ଼େ ଭୁବନେଶ୍ୱର ଧାନବାଦ। ଆମ ଟ୍ରେନ୍ ଅଛି ଭୁବନେଶ୍ୱରରେ, ତ ଆସୁଛି, ଆମେ ବାହାରିବୁ। ଯାଉଛୁ ଘଟଗାଁ। 2025ରେ ଫାଷ୍ଟ ଥର ଆମେ ଯାଉଛୁ ନା, 2025ରେ ଫାଷ୍ଟ ଥର ଆମେ ଯାଉଛୁ। ଡୋରି ଲାଗିଲା। ଆମ ଲକି ବି ଯାଉଛି ଆଜି ଫାଷ୍ଟ ଟାଇମ୍। ତ ଲକି ଆଜି ଗାଧେଇ ପଡ଼ିଛି ସକାଳୁ ସକାଳୁ। ତ ଆମେ ଚାଲୁ, କେତେ ଲୋକ ଏଇଠି ୱେଟ୍ କରୁଛନ୍ତି ଦେଖ। ଆମ ଟ୍ରେନ୍ ଆସିନି, ଆସିବ। ଏଇଟା ସୁବିଧା ନୁହଁ, ରହିଲ ଦେଖେଇଦେଲ, ଚାଲ। ଆମେ ଦୁଇ ଜଣ ଭାଇ ଭଉଣୀ ଠିଆ ହେଇଛୁ, ଦିଦି ହେରିକା ବସିଛନ୍ତି। ବହୁତ ଭିଡ଼, କେତେ ଭିଡ଼ ଦେଖ। ସମସ୍ତେ। ଦିଦି, କୋଉଠି ଓହ୍ଲେଇଲ ତମେ? ଆମେ ଓହ୍ଲେଇଲୁ ଘଟଗାଁ ଆସି ବୋଲି ହରିଚନ୍ଦନପୁର ଓହ୍ଲେଇଲୁ। ତ ଦେଖ କେତେ ଲୋକ। ଆସ, ଆମ ପିଲାମାନେ କୁଆଡ଼େ ଗଲେ? ଲକି, କାଞ୍ଚନ ଦିଦି ଆଉ ଦିଦିମାନେ ଅଛନ୍ତି, ଭିତରେ ଅଛନ୍ତି, ହଜି ଯାଇଛନ୍ତି। ଦେଖଉଛି ଦିଦିମାନେ କେତେ ଲୋକ ଓହ୍ଲେଇଲେ ଦେଖ। କାଞ୍ଚନ ଦିଦି ଓହ୍ଲେଇଲା, କାଞ୍ଚନ ଦିଦି ଓହ୍ଲଉଛନ୍ତି। ଦିଦି ଦେଖ, ଦିଦି ପୁରା
ଗଡ଼ି ଗଡ଼ି ଯା, ଛାଡ଼ି ଯା ଘଟଗାଁକୁ, ମନେ କରି ମନେ କରି ଏ ନଡ଼ିଆ ମୋ ମାକୁ।
ଚାଲ ଆମେ ଅଟୋକୁ।
ପାଖରେ
ଦେଖ କେତେ ଗୀତ ଗାଉଛନ୍ତି ଦିଦି। ଆସ ଅଟୋକୁ ଆସ।
ଦେଉରି।
ଆସ ଅଟୋକୁ ଆସ, ଅଟୋକୁ ଆସ, ଆସ। ଖୁସି ହେଇଗଲେ। ଦେଖିଲ, ଟ୍ରେନ୍ ଟାଇମ୍ ପହଞ୍ଚିଗଲା। ଲକି କୁଆଡ଼େ ଗଲା? ଲକି ଆଗରେ ଚାଲ, ପାଣି ପିଇଦେ। ନଡ଼ିଆ 10ଟା ଦିଅ। ଘଟଗାଁ ପାଖରେ ପହଞ୍ଚିଗଲୁ। ମାଙ୍କ ମନ୍ଦିର, ପୁରା ମନ୍ଦିର ମାଙ୍କର ଦେଖନ୍ତୁ। ଏବେ ପହଡ଼ ପଡ଼ିଗଲା, ଆମେ ମନ୍ଦିର ଭିତରୁ ବାହାରିଲୁ। ବହୁତ ଭିଡ଼ ଅଛି, ସବୁ ଲୋକମାନେ ଫଟୋ ଫଟୋ ଉଠାଉଛନ୍ତି। ଆଉ ଏଠି ଦେଖନ୍ତୁ, ବହୁତ ଭିଡ଼ ଅଛି। ଏଠି ମାର ମନ୍ଦିର। ମାର ମନ୍ଦିର ବହୁତ ଭିଡ଼ ଅଛି, ବହୁତ ଭିଡ଼। ଘଟଗାଁରେ ଆମେ ଗୁପଚୁପ ଖାଇବା ପାଇଁ ଓହ୍ଲେଇଛୁ ଏଠି। ଦିଦି ତାର ମୋବାଇଲରେ ଟିପି ଚାଲିଛନ୍ତି। ଦିଦି, କ'ଣ ଖାଇବ? ଗୁପଚୁପ, ଗୁପଚୁପ ଖାଇବା ଏଇଠି ବସି। ଏଠି କ'ଣ ଆ ଓଲା ହଉଛନ୍ତି ଗୁପଚୁପ ପାଖରେ। ଆମେ ଘଟଗାଁ ଆସିଲେ ମାତ୍ରେ ଗୁପଚୁପ ଫାଇନାଲି ଖାଇବୁ। ଯାହା ହଉ, ଫାଇନାଲି ଆମେ ଘଟଗାଁରେ ପହଞ୍ଚିଗଲୁ। ଦିଦି, ଆଉ ଗୋଟେ ଖାଇଦଉ ନା।
ସାଦା ଖାଇବ, ରାଗ ଖାଇବ?
ରାଗ ଖାଇବିନି, ସାଦା।
ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ।
ଅଟୋରେ ଦିଦି।
ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର ମାକୁ ଭାରି ମାନୁଛି। ସେ ତ ଘଟଗାଁ ମହାରାଣୀ, ସେ ତ ଜଗତ ଭିତରେ ରାଣୀ, ସେ ତ ଘଟଗାଁ ତାରିଣୀ। ଆଉ କଣ ଭାବିବି?
ସେଠି ଗଲେ ଗାଇବ, ମନେ ପକଉଥା।
ଦର୍ଶନ କରିବ ନା।
କେତେ ଟଙ୍କା କହୁଥିଲା? କେତେ ଟଙ୍କା କହୁଥିଲା?
ଆମେ ରିଟର୍ଣ୍ଣରେ ଆସିଗଲୁ। ମାନେ ଏତେ ବ୍ୟସ୍ତ ଭାବି ପାରିବୁନି। ଆମେ ଖାଲି ଗୁପଚୁପ ଖାଇକି ଆସିଛୁ ନା ଦିଦି, ପୁରା ତରତର ତରତର ହେଇକି ଆସିଲୁ।
ଆଉ ଆସିଲା ବେଳକୁ ଆମ ଟ୍ରେନ୍ ଛାଡ଼ିଦେବ ଆଉ 10-15 ମିନିଟ୍ ଲାଗିଥିଲା। ଆମ ପାଇଁ ପୁରା ମା ଟ୍ରେନ୍ ରଖିଦେଇଛି। ଲକି, ତୁ କହ। ମା ଅଛନ୍ତି, ଘଟଗାଁ ମା ତାରିଣୀ ଅଛନ୍ତି। ତ ଆମେ ବର୍ତ୍ତମାନ ଲେଟ୍ରେ ବି ଆମ ପାଇଁ ଟ୍ରେନ୍ ଅପେକ୍ଷା କରିଛି। ଆମେ ଅଲରେଡ଼ି ବଗି ଭିତରେ ବସିଯାଇଛୁ।
ନମ୍ବର ଦେଲାଟି?
ଚାଲିଲୁ କଟକ।
ହଁ, ସେଇ ନମ୍ବର ପଚାରୁନୁ, ଗଲା ପଇସା।
ଅନ୍ କର, ଦିଦି ଠାରୁ ଅନ୍ କର। ଦେଖ କ'ଣ ଦେଇଛନ୍ତି ଦିଦି। ଖୋଲିଆ ଟ୍ରେନ୍ ଭିତରେ ଦିଦି କ'ଣ ଦେଇଛନ୍ତି। ମାନେ ଏତେ ଜୋରେ ଭୋକ କଲାଣି, ଦିଦି ମୋତେ ଚକୋଲେଟ୍ ଦେଇଛି। ଦିଦି, ତମକୁ ଆଉ କିଛି ମିଳିଲାନି?
ଯାହା ଥିଲା ବ୍ୟାଗରେ ଦେଲି।
ଦେଖ ଚକୋଲେଟ୍, କେମିତିଆ ଚକୋଲେଟ୍, ପୁଣି ଗିଫ୍ଟ ଜରି ଦେଖ, ଚକୋଲେଟ୍ ଦେଖ, ହସି ବ୍ୟାଗ। ଏଇଟା ହେଉଛି ମୋର ଗୋଟେ, ଦିଦିଙ୍କର ଗୋଟେ, ଆଉ ଦିଦିଙ୍କର ଗୋଟେ, ଲକିର ଗୋଟେ, ସେ ଦିଦିଙ୍କର ଗୋଟେ, ଚାରିଟା। ଆଲୋ, ମିଶେଇକି ବି ଦେଇଛନ୍ତି ଚାରି ପାଞ୍ଚଟା। ବଢ଼ିଆ ହେଲା, ଖୋଲିଦେବା, ଖାଇଦେବା, ଖୁସିରେ ଦେଇଛନ୍ତି। ଆଉ ଏବେ ଆମ ଟ୍ରେନ୍ ଛାଡ଼ିଲା କଟକ ଆଉ ଆମେ ଚାଲିଲୁ। ଆଉ ଯାହା ହଉ, ବହୁତ ଭଲରେ ଭଲରେ ମାଆର ଦର୍ଶନ ହେଇଗଲା। 2025ରେ ଫାର୍ଷ୍ଟ ଟାଇମ୍ ମାଆକୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଯାଆନ୍ତୁ, ମାଆକୁ ଦର୍ଶନ କରନ୍ତୁ, ବହୁତ ଆନନ୍ଦ ପାଇବେ। ଜୟ ମା ତାରିଣୀ।